ଜୟ ମା ଦନ୍ତେଶ୍ୱରୀ। ମୁଇଁ ଇଟା ତୁଲଉଛେଁ ମାଛ୍। ଆମ ଘରେ ଅଧା କେଜି ମାଛ୍ ଘିନିଛୁଁ, ମୁଇଁ ତୁଲଉଛେଁ। ମୁଇଁ ଆଘ ନିକେ ଛୁରୀନେ ମାଛ୍ କାତି ମାନେ ଛଡ଼ଉଥିଲି। ପଥର୍ ଗୁଟେ ମାନେ ଦରଦରା ପଥର୍ ଯେ ଦରଦରା ପଥର୍ ନେ ରେତି ରୁତା କରି ଛୁଲଉଛେଁ ମାଛ୍ କାତିକେ। ହଁସ୍ ମାନେ ଦେଖୁଛ, ମାଛ୍ କାତି ଖେଇ ପକଉଛେ। ଏବେ ଆର୍ ଆସ୍ବା ନା ହଁସ୍ ମାନେ। ଏନ୍ତା ରେତି ରେତି କରି ମୁଇଁ ସବୁ ମାଛ୍ କାତିକେ ଛଡ଼େଇ ଦେବି। ଛାଡ଼ିଗଲା ନା ସବୁ। ଏବେ ଧୋଇଦେବି ଟିକେ ଟିକେ ଆର୍ କାଟିଦେବି। ତାର୍ ଲେଞ୍ଜ ଲୁଞ୍ଜା, ତାର୍ ପେଟ୍କା ପୁଟ୍କି ସବ୍କେ କାଟିଦେବି ମାଛ୍କେ, ମାଛ୍ର। ଆରୁ ସବୁ ପୁଟା ପୁଟି ସବୁ ଫାଡ଼ିଦେବି, କଲି ଟେଲି ଟେଲି କରି ସବୁ କାଟିଦେବି ମାଛ୍କେ। ଆର୍ ତାର୍ ପରେ ଧୁଆ ଧୁଇ କରବି। ଦେଖ ଆପଣମାନେ, ମୁଇଁ କେନ୍ତା କରି କାଟୁଛେଁ ମାଛ୍କେ। ସବୁ ତାର୍ ଯେତ୍କି ପେଟ୍କା ପୁଟ୍କି ସବ୍ ଥିଲା, ସବ୍କେ କାଟି କୁଟା କରି ଏବେ ମାଛ୍କେ କାଟ୍ବି। ହଁସ୍ ମାନେ ବି ହଇରାଣ କରିଦଉଛେ ଖାଏବା ଲାଗି। ଦେଖ ଆପଣମାନେ, ଇଟା କାଟୁଛେଁ ଗୋଟେ ଗୋଟେ କରି, ସବକେ ଟେଲି ମାନକେ ବହରଉଛେଁ, ତାର୍ ପୁଟା ପୁଟିକେ ସବକେ କାଢୁଛେଁ। ଫିକିଦେଲେ ହଁସ୍ ମାନେ ଦେଖୁଛ, ଧେଇଁ ଧେଇଁ କରି କେଡ଼େ ସୁନ୍ଦର କରି ଖାଉଛେ। ମୁଇଁ ଇଟା ଆମର୍ ଜାମ୍ ଗଛ୍ ତଲେ ବସ୍ଲି ଆରୁ କାଟୁଛେଁ ମାଛ୍କେ। ଆପଣମାନେ ଦେଖନ୍, ଆପଣମାନେ ବି ତ ଏନ୍ତା କରି କାଟୁଥିବେ ନା ମାଛ୍ ମୁଚା ଘିନ୍ଲେ, ମୁଇଁ ଯେନ୍ତା କାଟୁଛେଁ ଯେ ହେନ୍ତା। ମୁଇଁ ଚୁଇଲ୍ ନେ ମାଛ୍ ଶାଗ୍ ରାନ୍ଧୁଛେଁ। ଗ୍ୟାସ୍ ନେ ରାନ୍ଧଲେ ଫୁଟ୍ସି ଯେ ତ ମୁହୁଁ ଉଫର୍ସି ଯେ ମୁଇଁ ଡରି କରି ଚୁଇଲ୍ ନେ ଏକା ମାଛ୍ ମାଂସ ହେଲେ ଚୁଇଲ୍ ନେ ରାନ୍ଧସି। ମାଂସ ହେଲେ ଗ୍ୟାସ୍ ନେ କେବେ କେବେ ରାନ୍ଧି ଦେସି, ଆର୍ ନି ହେଲେ ଚୁଇଲ୍ ନେ ରାନ୍ଧସି। ଆର୍ ମାଛ୍ ଯେ ପ୍ରାୟ ସବୁଦିନ୍ ଏନ୍ତା ସବୁଥର ରାନ୍ଧଲେ ଚୁଇଲ୍ ନେ ଏକା ରାନ୍ଧସି, ଗ୍ୟାସ୍ ନେ ରାନ୍ଧେ। ଗ୍ୟାସ୍ ନେ ସେ ମୁଢ଼ି ମାନେ ଝଙ୍କାଲେ ଭାଜ୍ଲା ବେଲ୍କେ ଫୁଟ୍ସି, ତେଲ୍ ତୁଲା ଉଫର୍ସି। ଗୁଟେ ଥର ତ ମକେ ପୁରା ମୁହୁଁନେ ଉଫରିଥିଲା, କେନ୍ତା ହେଇଯାଇଥିଲା। ସେ ଦିନନୁ ମୁଇଁ ମାଛ୍କେ ଚୁଇଲ୍ ନେ ଏକା ଭାଜ୍ସି ଆଉ ଚୁଇଲ୍ ନେ ରାନ୍ଧସି। ଚୁଇଲ୍ରେ ରାନ୍ଧଲେ ବସିକରି ରାନ୍ଧବାଟା ମୁହୁଁ ହେତ୍କି ନି ଉଫରେ ନା। ଗ୍ୟାସ୍ରଟା ଠିଆ ହେଇକରି ରାନ୍ଧବାଟା ତ ଡାଇରେକ୍ଟ ମୁହୁଁନେ ଏକା ଉଫର୍ସି। ତାର୍ ଲାଗି ମୁଇଁ ଚୁଇଲ୍ ନେ ମାଛ୍ ଶାଗ୍ ରାନ୍ଧସି। ଆଉ କେବେ କେବେ ଭାତ୍ ଭୁତା ବି ଚୁଇଲ୍ ନେ ରାନ୍ଧସୁଁ, ଆମର୍ ତ ବେଶୀ କାଠ୍ ଅଛେ ଯେ ଇ ଚୁଇଲ୍ ନେ ଏକା ରାନ୍ଧସୁଁ। ମୁଇଁ ମାଛ୍ ଭାଜୁଛେଁ ଏଇଟା। ଗୋଟେ ଘନା ଚାରି ପିସ୍ ପରା ଭାଜି ସାରିଲିନା, ଏଇଟା ଆର୍ ଗୋଟେ ଘନା, ଦୁଇ ଘନା ଏଇଟା 2 ନମ୍ବର୍ ଘନା, ଆର୍ ଗୋଟେ ଘନା ହେବା। ମୁଡ଼ି ଆର୍ ମାଛ୍ ଦୁଇ ଟେଲି ଅଛେ ତା। ଏଟା ଅଧା କେଜି ମାଛ୍ ଘିନିଥିନୁ, ବେଶୀ ଲୋକ୍ ନି ଖାଉନ୍ ନା କିନି ଆମ ଘରେ। ସାନ ବାବୁ ତ ନି ଖାଏ ମାଛ୍ ଶାଗ୍, ମୁଇଁ ନି ଖାଏନା। ବଡ଼ ବାବୁ, ତାର୍ ଆଇ, ତାର୍ ଦାଦା ଖାଏବେ। ଆରୁ ତାର୍ ବାପା ତ ନିନ, ଆମର୍ ଗାଁ ଯାଇଛେ, ନାଇଁ ଆସ୍ବାର୍ ତା। ଆଜି ଆସ୍ବାର୍ ଥିଲା। ଆମର୍ ଗାଁ ତ ବେଶୀ ବର୍ଷା ହଉଛି ଯେ ନାଇଁ ଆସ୍ବାର୍। କାଲ୍କେ ବର୍ଷା ବୁର୍ଷି ନାଇଁ ହେଲେ ଆସ୍ବେ ନା। ଆର୍ କାଲ୍କେ ବି ଯଦି ବର୍ଷା ହେବା ବେଲେ ଆସି ନାଇଁ ପାରତ ନା କାଲ୍କେ ବି। ଦେଲି ଫୁଟନା, ତାର୍ପରେ ଦେବି ପିଆଜ୍। ପିଆଜ୍କେ ଟିକେ ଭାଜି ଦେବି। ପିଆଜ୍ ଇଟା ଭାଜୁଛେଁ ମୁଇଁ। ଫୁଟନା ଦେଲି ଧନିଆ, ସରି, ଫୁଟନାନେ ଦେଲି ଜିରା, ସୁର୍ଷ, ମରିଚ୍ ଆର୍ ତେଜ୍ ପତର୍ ଗୁଟେ। ତାର୍ପରେ ଦେଲି ପିଆଜ୍, ପିଆଜ୍ ଲାଲ୍ ହେଲାନା। ତାର୍ପରେ ଦେବି ଏବେ ମସଲା। ମସଲାନେ ବାଟିଛେଁ ହଲ୍ଦି, ମରିଚ୍, ଧନିଆ, ଜିରା, ଲେସୁନ୍, ଅଦା, ପିଆଜ୍, ସବୁ ମସଲା ସବୁ ମିକ୍ସ ମସଲା କରିଦେଇଛେଁ। ଦେଖୁନ୍ ମୋର୍ ମସଲା ଭଜା, ମସଲା ପୁରା ଲାଲ୍ ହେବା ପତେ ଭାଜିଦେବି। ତାର୍ପରେ ମୋର୍ ମସଲା ଇଟା ଲାଲ୍ ହେଇ ଆସୁଛେ ନ। ମସଲା ଲାଲ୍ ହେଇ ଆସୁଛେ ନ। ଆପଣମାନେ ବି ଏନ୍ତା କରି ରାନ୍ଧସତ୍ କି କେନ୍ତା, ମୋର୍ନୁ ବି ଆର୍ ଭଲ୍ସେ ରାନ୍ଧି ଜାନିଥିବେ ଆପଣମାନେ, ବତାବେ ମତେ, କମେଣ୍ଟନେ ଲେଖ୍ବେ ଆର୍ ବତାବେ।
ଦେବି ପାତଲଘଣ୍ଟା। ପାତଲଘଣ୍ଟା ଦେଲି। ଆମର୍ ଗାଁନେ ନା ପତାଲି ବୋଲିକରି କହେସନ୍, ଆର୍ ଆମର୍ ଇ ମୋର୍ ଶାଶୁଘର୍ ଗାଁନେ ଭେଜରା ବୋଲିକରି କହେସନ୍ ପତାଲିକେ। ତାରପରେ ଦେଇଦେବି ନୁନ୍ ଲାଗ୍ବା ଖନ୍। ପତାଲି ଟିକେ ବିଗିଡ଼ି ଗଲେ, ଭଲସେ ମସଲା ସାଙ୍ଗେ ମିକ୍ସ ହେଇଗଲେ ତାରପରେ ପିଆନ୍ ଦେବି। ଦେଖ, ମୋର୍ ମସଲା ରେଡ଼ି ହେଇଗଲା, ମସଲା କଷା। ପାତଲଘଣ୍ଟା ବି ବିଲି ବୁଲା ଗଲାନା, ମସଲା ନେ ମିକ୍ସ ହେଇଗଲାନା। ତାରପରେ ଦେଖ, ଏଇଟା ମୁଇଁ ମାଛ୍କେ ଛାନି କରି ରଖିଛେଁ, ଏଥିନେ ଦେବି। ଏବେ ପାଏନ୍ ଦେଇଦେସି। ପାଏନ୍ ଦେଇଦେଲି। ପାଏନ୍ ଟିକେ ଡବକ୍ ଲଗବ ହେଲେ ମାଛ୍କେ ଦେଇଦେବି। ଟିକେ ପରା ପାଏନ୍ ଦେଇଦେସି। ତାରପରେ ପକେଇଦେମା ମାଛ୍କେ। ମାଛ୍ ଟିକେ ଉଖଲଲେ, ନୁନ୍ ନୁନା ଟିକେ ଭରି ଦେଲେ, ଝୋଲ୍ ଟିକେ ଡବକିଲେ ଭଲ୍ ଲାଗ୍ସି ଝୋଲ୍। ମାଛ୍ ଦେଇକରି ସେ ମାଛ୍ ଶାଗ୍ଟା ଟିକେ ଡବକଲା ବେଲେ ଝୋଲ୍ ବି ଟିକେ ଭଲ୍ ଲାଗ୍ସି। ଆରୁ ନି ଡବକି କରି ହେନ୍ତା ଟିକେ ଅଲପ୍ ଟିକେ ଡବକି କରି ଉତରେଇ ଦେଲେ ଝୋଲ୍ ଟିକେ ପୁଚରୋ କର୍ସି। ମାଛ୍ ଶାଗ୍ ରେଡ଼ି ହେଇଗଲା। ଏବେ ବାବୁଟେ ନି ଖେ ମାଛ୍ ଶାଗ୍ ଯେ ଅଣ୍ଡା ଆମଲେଟ୍ କରିଦେବି। ଏବେ ବନାବି ଅଣ୍ଡା ଆମଲେଟ୍। ଫାର୍ଷ୍ଟ ନେ ତେଲ୍ ଦେଇଦେଲି। ତାର୍ ପରେ ଦେଇଦେବି କଞ୍ଚା ମିର୍ଚା ଆର୍ ଜିରା। ତାରପରେ ଦେଇଦେବି ପିଆଜ୍। ପିଆଜ୍ ଟିକେ ଲାଲୁଆ ଦିଶଲା, ଲାଲୁଆ ହେବା ପତେ ଭାଜିଦେବି ପିଆଜକେ, ଲାଲ୍ ହେବା ପତେ। ତେଲ୍ ବି ଟିକେ ସିଝବା ପିଆଜ୍। ଅଣ୍ଡାକେ ଗୁଲି କରି ରଖିଛେଁ ନା। ଅଣ୍ଡାନେ ଦେଇଛେଁ ହଲ୍ଦି ଗୁଣ୍ଡ, ମରିଚ ଗୁଣ୍ଡ, ନୁନ୍, ମସଲା ଗୁଣ୍ଡ ଗୁଣ୍ଡା ନାଇଁ ଦିର୍, ଖାଲି ହଲ୍ଦି ମରିଚ ଗୁଣ୍ଡ ଦେଇକରି ଆମଲେଟ୍ କରିଦେବି। ସେ ତ ଖାଲି ମରିଚ ଗୁଣ୍ଡ ଦେଇକରି ବନାସି, ମୁଇଁ ବନେଇ ଦଉଛେଁ ଯେ ସେ ହଲ୍ଦି ଗୁଣ୍ଡ ଟିକେ ବି ଦେଇ ଦଉଛେଁ। ସେ ନିଜେ ବନାଲେ ଖାଲି ମରିଚ ଗୁଣ୍ଡ ଟିକେ ଦେସି ଆର୍ ବନାସି, ଆର୍ ମୁଇଁ ବନାଲେ ହଲ୍ଦି ଗୁଣ୍ଡ ଗୁଣ୍ଡା ଟିକେ ଦେଇଦେସି, ଟିକେ ହଲ୍ଦିଆ ବି ଭଲ୍ ଦିସ୍ବା ବୋଲସି। ଆରୁ ନାଇଁ ହେବାର୍ ତା ଟିକେ ଭଲସେ ଟିକେ ଭାଜି ଦେସି ପିଆଜକେ। ଦେଖ, ଇଟା ଭାଜୁଛେଁ ମୁଇଁ ପିଆଜ୍। ମାଛ୍ ଶାଗ୍ ବେଟି ନେଲି ନା ଘରକେ।
ହେଇ ଆସ୍ଲାନା ପିଆଜ୍। ତାରପରେ ଏଠି ଅଣ୍ଡା ରୁକି ଦେବି ଗୁଲ୍ଲାଟାକେ। ଅଣ୍ଡା ରୁକି ଦେଲି। ଦେଖ, ଇଟା ମୁଇଁ ଆଜି ବୁଧବାର ବଜାର ହେ ଶାଗ୍ ଡାଲ୍ ଆନି ମଗେଇଛେଁ। ଆର୍ ସେ କୁଲାର୍ ଡାଲ୍ ଶାଗ୍, ଏଟା ଖେଡ଼ା ଶାଗ୍, ଆମର୍ ଖେତର୍ଟା ହେ। ମୋର୍ ଦିଅର୍ ଗୁଟେ ଯାଇଥିଲେ ଯେ ଆନିଦେଲେ ଖେଡ଼ା ଶାଗ୍। ଆପଣମାନକେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବେ, ନାଇଁ ଭୁଲବେ। ଆପଣମାନକର୍ ଫ୍ରେଣ୍ଡ ଫ୍ୟାମିଲି ମାନକର୍ ସାଙ୍ଗେ ବି ସେୟାର କରିଦେବେ। ଲାଇକ୍ କରବାଟା ନାଇଁ ଭୁଲବେ।